ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀର ବନ୍ୟାଞ୍ଚଳ ବୁଲି ଦେଖିଲେ। କ୍ଷୟକ୍ଷତିର ଆକଳନ ସହିତ ତୁରନ୍ତ କ୍ଷତିପୂରଣ ସହାୟତା ନେବାକୁ ନିଆଯିବ ପଦକ୍ଷେପ। ତିର୍ତ୍ତୋଲରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ଘରେ ପାଣି ପଶିବା ପରେ ନଦୀ ଉପରେ ପାଲ ତଳେ ଗୋପିଆକୁଦ ଗାଁର ଲୋକେ। ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଡଙ୍ଗାରେ ବସି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ଜିଲ୍ଲାପାଳ। ସମସ୍ୟା ବୁଝିଲେ, ସ୍ଥିତି ଅନୁଧ୍ୟାନ କଲେ। ଏବେ ବି ପାଣି ଘେରରେ ଅନେକ ଗାଁ। ରାଜୁଆ ନଦୀରୁ ବନ୍ୟା ପାଣି ମାଡ଼ି ଆସିବାରୁ ଖୋର୍ଦ୍ଧାର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀରେ ବନ୍ୟା ଜଳ। କଣାସ ବ୍ଲକ ଦୋକନ୍ଦା ଗାଁ ଭିତରେ ଲହଡ଼ି ମାରିଛି 4 ଫୁଟର ପାଣି। ବନ୍ୟା ସମୟରେ ଅସହାୟଙ୍କ ସାହା ଭରସା ସାଜୁଛନ୍ତି ଉଦ୍ଧାରକାରୀ ଟିମ୍। ସାମ୍ନାକୁ ଆସିଲା ଅଗ୍ନିଶମ କର୍ମଚାରୀଙ୍କ ସାହସିକତାର ଦୃଶ୍ୟ। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରୁ 75 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ ଖୋର୍ଦ୍ଧା ନରନଗଡ଼ ଧବଳପୁରରେ ଭଙ୍ଗା ଘରେ ପଶିଥିବା ବୃଦ୍ଧାଙ୍କୁ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍ର ଯବାନ। ପୁଣି ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟକଳାର ଝଲକ। ବିଜୟନଗରମରେ ନୂତନ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଉଦ୍ଘାଟନୀ ଉତ୍ସବରେ ପ୍ରଦର୍ଶିତ ହେଲା କୋରାପୁଟିଆ ନୃତ୍ୟ। 17,900 କୋଟି ଟଙ୍କାର ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସମାରୋହରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ରୋଡ୍ ଶୋ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବଡ଼ ଧରଣର ଡକାୟତି। ବିଲ୍ଡରଙ୍କ ଘରୁ 1.5 କୋଟି ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 5 ଲକ୍ଷ ଟଙ୍କା ଲୁଟ୍। ଘରେ କେହି ନଥିବା ବେଳେ ବୁଲାଇଲେ କଳାକନା। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ସହିତ ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନାଚି ଉତ୍ସବ ପାଳନ। ଶୁଭେଚ୍ଛା ଜଣାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।